ହ୍ୟାଲୋ, ଶୁଭ ସକାଳ। ମୁଁ ସତ୍ୟ, ଆପଣମାନଙ୍କର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ। ଆଜି ପ୍ରୀତି ଚ୍ୟାନେଲ୍ରୁ କିଛି ଗୁଡ଼୍ ନ୍ୟୁଜ୍। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ବହୁ ଷ୍ଟ୍ରଗଲ୍ ପରେ ଆଜି କିଛି ମାତ୍ରାରେ ତା'ର ଇମ୍ପ୍ରୁଭମେଣ୍ଟ ହେଇଛି। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ମ୍ୟାଡ଼ାମ୍ ପ୍ରଥମେ ନିଜେ ଷ୍ଟ୍ରଗଲ୍ କରୁଥିଲେ, ନିଜେ ରେକର୍ଡ଼ିଂ କରୁଥିଲେ, ନିଜେ ସବୁକିଛି କରୁଥିଲେ। ମୁଁ ବି ତାଙ୍କୁ ସାହାଯ୍ୟ ଦେଉନଥିଲି। ଅଲଗା ମେମ୍ବର ମଧ୍ୟ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ର ମଧ୍ୟ ଅଲଗା ମେମ୍ବର୍ସ ମଧ୍ୟ ତାଙ୍କୁ ସପୋର୍ଟ ଦେଇନାହାନ୍ତି। ସେ କିନ୍ତୁ ମେହନତ କରିକି, ନିଜେ ମେହନତ କରିକି ବହୁତ କିଛି ମାତ୍ରାରେ ଉଠେଇଛନ୍ତି। ତାପରେ ଅନଏକାଡ଼େମୀ ତରଫରୁ ତାଙ୍କୁ ଅଫର୍ ମିଳିଛି। ତାଙ୍କୁ ମାର୍ଚ୍ଚ ଏପ୍ରିଲ ମନ୍ଥରୁ ଅଫର୍ ମିଳିଲାଣି, କିନ୍ତୁ ତାଙ୍କ ପାଖରେ ଅଲଗା କିଛି ଇସ୍ୟୁ ଯୋଗୁଁ ସେ ଅଫର୍କୁ ଆକ୍ସେପ୍ଟ କରିନଥିଲେ। ଆକ୍ସେପ୍ଟ କରିନଥିଲେ ମିନ୍ସ ମାନେ କ'ଣ କି ସମୟ ଦେବାକୁ ପଡ଼େ। ଅଫର୍ ଆକ୍ସେପ୍ଟ କରିବ ମିନ୍ସ ସମୟ ଦେବାକୁ ପଡ଼େ। ସେଇ ସମୟଟା ହିଁ ଅଭାବ ଯୋଗୁଁ ସେ ଟିକେ ରହିଯାଇଥିଲେ। ତାପରେ ଏବେ ଅନଏକାଡ଼େମୀ ତରଫରୁ ଏଗେନ୍ ଅଫର୍ ଆସିଥିଲା ତାଙ୍କୁ। ତାଙ୍କ ଅଫର୍କୁ ଆକ୍ସେପ୍ଟ କରାଯାଇଛି ୱିଥ୍ ଭିଡ଼ିଓ ମଧ୍ୟ। ମାନେ ତାଙ୍କର ଯେଉଁ କ୍ରାଇଟେରିଆ ଅଛି ଫେକଲ୍ଟି ହେବା ପାଇଁ, ସେ କ୍ରାଇଟେରିଆ ମ୍ୟାଡ଼ାମ୍ ଫୁଲଫିଲ୍ କରିସାରିଛନ୍ତି। ସେ ଅନଏକାଡ଼େମୀରେ ଅଲରେଡ଼ି ମେମ୍ବର ହେଇସାରିଛନ୍ତି, ଫେକଲ୍ଟି ମେମ୍ବର ହେଇସାରିଛନ୍ତି। ଏଇଟା ସମ୍ଭବ ହେଇଛି ଆପଣମାନଙ୍କର ଭଲ ପାଇବା ଆଉ ପ୍ରୀତି ମ୍ୟାଡ଼ାମଙ୍କର ଧୈର୍ଯ୍ୟ, ସାହସ ଯୋଗୁଁ। ଇଣ୍ଡିଭିଜୁଆଲ ଚାଲିବାର ରାସ୍ତା ଆଉ ନିଜ ମେହନତକୁ, ନିଜକୁ କିଛିରେ ଷ୍ଟ୍ରଗଲ୍ କରିବାର ଯୋଗୁଁ, ଏଇଆ ହିଁ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଏସବୁ ସମ୍ଭବ ହେଇପାରିଛି। ପ୍ରୀତି ମ୍ୟାଡ଼ାମ୍ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ଉଠାଇବା ପାଇଁ। ଫାଷ୍ଟ ତାଙ୍କର ବି ଏ ନାଁରେ ନଥିଲା, ଅଲଗା କିଛି ନାଁରେ ଥିଲା। ସେ ତାପରେ ମଧ୍ୟ ଏଇ ନାଁକୁ ଚେଞ୍ଜ କରିଥିଲେ। ତା ସହିତ ମୁଁ ମଧ୍ୟ ସାହାଯ୍ୟ କରୁନଥିଲି, ଅଦର ମେମ୍ବର୍ସ ମଧ୍ୟ ସାହାଯ୍ୟ କରୁନଥିଲେ। ଇଣ୍ଡିଭିଜୁଆଲି ସେ ଷ୍ଟ୍ରଗଲ୍ କରିଛନ୍ତି। ତା ସହିତ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏ ଷ୍ଟ୍ରଗଲ୍ରେ ଆଜି କିଛି ମାତ୍ରାରେ ଏଇ ଏମିତି ରେଜଲ୍ଟ ଦେଖିବାକୁ ମିଳୁଛି। Thank you. ଏତିକି ଥିଲା ଇନଫର୍ମେସନ୍। ଆହୁରି କିଛି ମୁଁ କହିଦେଉଛି ଟିକେ ଯେ କି ଇଣ୍ଡିଭିଜୁଆଲି ଆପଣଙ୍କୁ ବହୁତ କିଛି ରାସ୍ତାରେ ଚାଲିବାକୁ ପଡ଼ିବ। ଏଇଟା ହେଉଛି ଜୀବନଟା ହିଁ ଆପଣଙ୍କୁ ଇଣ୍ଡିଭିଜୁଆଲି ଚାଲିବା ପାଇଁ ମଜବୁର କରିବ ଆଉ ମାନେ ଆପଣଙ୍କୁ ପୁସ୍ କରିବ ଇଣ୍ଡିଭିଜୁଆଲି ଚାଲିବା ପାଇଁ। ଯିଏ ଚାଲିପାରିଲା, ସେ କିଛି ମାତ୍ରାରେ ତାଙ୍କ ଲାଇଫ୍ ଠାରୁ, ତାଙ୍କ ନିଜ ପୋଜିସନ୍ ଠାରୁ ଉପରକୁ ଉଠିବା ପାଇଁ ଧୈର୍ଯ୍ୟ ପାଏ, ସାହସ ପାଏ। ଏତିକି ଥିଲା ମୋର ଆଜିର କହିବା କଥା ହେଲା, ଯାହାଦ୍ୱାରା କି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ସେ କିଛି ପୋଜିସନ୍କୁ, ପୋଜିସନ୍ ନୁହେଁ, ପୋଜିସନ୍ କୁହାଯାଏନି, ଆପଣମାନଙ୍କର ଭଲ ପାଇବା ଯୋଗୁଁ ସବୁକିଛି ସମ୍ଭବ ହୋଇପାରିଛି। Thank you.